ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଖାନା ରୋଜାନା କିଚେନରେ ନେଇକି ଆସିଛି ଦୋଳ ଆଉ ହୋଲି ସ୍ପେସିଆଲ ପାଳୁଅ କ୍ଷୀରିର ରେସିପି। ବହୁତ ହି ଇଜି ପ୍ରୋସେସ୍ରେ ଆଉ ବହୁତ କମ୍ ଟାଇମ୍ରେ ଆମେ ଏହାକୁ ପ୍ରସ୍ତୁତ କରିପାରିବା। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ତେବେ ପାଳୁଅ କ୍ଷୀରି ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ପାଳୁଅ ନେଇଯାଇଛି। ମୁଁ ଏଇଠି ପାଖାପାଖି 250 ଗ୍ରାମ ପାଳୁଅ ନେଇଛି ଆଉ ସେଇଥିରେ ଦେଇଦେଉଛି ଏହିପରି ପାଣି। ପାଣିରେ ଆମେ ଏହାକୁ ଭଲସେ ବତୁରେଇ ନେବା। 3-4 ଘଣ୍ଟା ପର୍ଯ୍ୟନ୍ତ ଆମେ ଏହାକୁ ଭଲସେ ଏମିତି ବତୁରେଇବା ପାଇଁ ଛାଡ଼ିଦେବା, ଯାହାଫଳରେ କି ପାଳୁଅ ଆମର ପୁରା ଭଲସେ ମେଲ୍ଟ ହେଇଯିବ ଆଉ ବତୁରିଯିବ। ତ ଏବେ ଦେଖନ୍ତୁ, 3-4 ଘଣ୍ଟା ପରେ ପାଳୁଅ ମୋର ପୁରା ଭଲସେ ବତୁରି ଯାଇଛି। ତ ତାର ଉପର ପାଣିକୁ ଆମେ ଏହିପରି ଭାବରେ ବାହାର କରିଦେବା। ଦେଖନ୍ତୁ, ମୋର ଉପର ପରସ୍ତର ପାଣି ପୁରା ସଫା ଦିଶୁଛି। ତ ଏହିପରି ସଫା ପାଣିକୁ ହିଁ ବାହାର କରିଦେବା। ଯଦି ତା ସହିତ ପାଳୁଅ ମିଶିକି ବାହାରି ଆସୁଥିବ, ତ ଆମେ ଜାଣିବା ଏଇଟା ଭଲସେ ଏପର୍ଯ୍ୟନ୍ତ ବସିନି। ଏହିପରି ତାର ଉପର ପାଣିକୁ ବାହାର କରିସାରିବା ପରେ ଆମେ ଆଉ ଥରେ ପାଣି ଦେଇକି ତାକୁ ଏମିତି ଭଲସେ ମିଶାଇ ନେବା। ଯଦି ଆପଣଙ୍କର ପାଳୁଅ ଭଲ ଅଛି, ତ ଆପଣ ଏଇ ପ୍ରୋସେସ୍ ଥରେ ହିଁ କରିବେ। ଆଉ ଯଦି ଆପଣଙ୍କର ପାଳୁଅ ବେଶୀ ମଳିଆ ଅଛି ଆଉ କଷା ଅଛି, ତ ଆପଣ ଏଇ ପ୍ରୋସେସ୍କୁ ଦୁଇଥର ବି କରିପାରିବେ। ଯେହେତୁ ମୋର ଏଇଠି ପୁରା ଭଲ ପାଳୁଅ ମୁଁ ନେଇଛି, ତ ମୁଁ ଗୋଟେ ଥର ହିଁ ଏହିପରି ତାକୁ ପାଣି ଗଡ଼େଇ ନେଇଛି। ତ ପାଳୁଅ ବନେଇବା ପାଇଁ ମୁଁ ଏଇଠି ପ୍ରଥମେ ଦେଖନ୍ତୁ ଗୋଟେ କଡ଼େଇରେ ହାଫ୍ କଡ଼େଇରୁ ଅଧିକ ପାଣି ନେଇଛି ଆଉ ଏଇ ପାଣିକୁ ଆମେ ଟିକେ ଗରମ ହେବା ପାଇଁ ଦେବା। ଏବେ ଏଇଠି ଦେଖନ୍ତୁ, ପାଣି ଟିକେ ଗରମ ହେଇଗଲା ପରେ ମୁଁ ସେଇଠି ଗୋଟେ କପ୍ ମିଲ୍କ ପାଉଡ଼ର ନେଉଛି ଆଉ ତାକୁ ଭଲସେ ଏମିତି ମିଶାଇ ଦେବା। ତ ମୁଁ ଏଇଠି କ୍ଷୀରରେ ନୁହେଁ, ମିଲ୍କ ପାଉଡ଼ର ୟୁଜ୍ କରିକି ଆଜି ପାଳୁଅ କ୍ଷୀରି ପ୍ରସ୍ତୁତ କରୁଛି, ଆଉ ଯେଉଁଟାକି ବହୁତ ହି ଟେଷ୍ଟି ଲାଗିଥାଏ। ପାଣି ବେଶୀ ଗରମ କରିବାନି, ନହେଲେ ଆମର ଏ ମିଲ୍କ ପାଉଡ଼ର ମେଣ୍ଡା ହେଇଯିବ, ଭଲସେ ଗୋଳେଇ ହେବନି। ତ ହାଲକା ହାଲକା ଗରମ ହେଲା ପରେ ଆମେ ତାକୁ ଏହିପରି ଭାବରେ ଭଲସେ ଗୋଳେଇ ନେବା ଆଉ ମିଲ୍କ ପାଉଡ଼ର ପକାଇକି ତାକୁ ଏମିତି କଣ୍ଟିନ୍ୟୁଅସଲି ମିଶାଇ ଦେବା, ନହେଲେ ଏଇଟା ଲମ୍ସ ହେଇଯିବ। ଏବେ ଏଇଠି ଦେଖନ୍ତୁ, ଆମର କ୍ଷୀର ପ୍ରସ୍ତୁତ ହେଇଯାଇଛି। ଆଉ ଏବେ ଆମେ ଏହାକୁ ଭଲସେ ଗରମ ହେବା ପାଇଁ ଦେବା ଆଉ ଭଲସେ ଫୁଟିବାକୁ ଦେବା। ଆଉ ମଝିରେ ମଝିରେ ଏହିପରି ଭାବରେ ତାକୁ ଡଙ୍କାରେ ଆଉଟି ନେବା। ଆଉ ସେଇଥିପାଇଁ ଦେଖନ୍ତୁ, ମୁଁ ଦେଉଛି 3-4ଟି ତେଜପତ୍ରକୁ ଆଉ ତା ସହିତ ଦେବା ଏଠି ଆମେ ଚିନିକୁ। ଯେତିକି ପାଳୁଅ ଆପଣ ନେଇଥିବେ, ସେ ଅନୁସାରେ ଆପଣ ଯେତିକି ମିଠା ଚାହୁଁଥିବେ କମ୍ ବେଶୀ କରିକି ନେଇପାରିବେ। ମୁଁ ଏଠି ଯେଉଁଥିରେ ମିଲ୍କ ପାଉଡ଼ର ନେଇଥିଲି, ସେଇ କପ୍ରେ 2 କପ୍ ଚିନି ନେଇଛି। ଆଉ ଚିନି ଦେଇସାରିଲା ପରେ ଆମେ ତାକୁ କଣ୍ଟିନ୍ୟୁଅସଲି ଏମିତି ଭଲସେ ଡଙ୍କାରେ ଗୋଳେଇ ନେବା, ନହେଲେ ତଳେ ଯଦି ଆମର ଚିନି ବସିଯିବ ତ ତଳୁ ଲାଗିଯିବ। ତ ଚିନି ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଡଙ୍କାରେ ଭଲସେ ଗୋଳେଇ ନେବା ଆଉ ଆମର ଏ କ୍ଷୀରକୁ ଟିକେ ଭଲସେ ଫୁଟିବା ପାଇଁ ଦେବା। ତ ଏଇଠି ମୁଁ ଆପଣମାନଙ୍କୁ ଗୋଟିଏ ଟିପ୍ସ ଦେବାକୁ ଚାହିଁବି ଯେ ଯେତେବେଳେ ଆପଣ ପାଳୁଅ କ୍ଷୀରି ବନାଉଛନ୍ତି, ତ ତାକୁ ଯେତେବେଳେ ବନେଇ ସାରିବେ, ତାକୁ ଖୋଲା ହିଁ ରଖିଦେବେ, ଯେମିତି ଆମେ କ୍ଷୀରିକୁ ରଖିଥାନ୍ତି। ନହେଲେ ଯଦି ଆମେ ୟାକୁ ପୁରା କଭର୍ କରିକି ଢାଙ୍କିଦେବା, ତ ଏଇଟା ଆମର ପାଣି ଫାଟିଗଲେ ଜମା ବି ଭଲ ଟେଷ୍ଟ ଆସିବନି। ତ କ୍ଷୀରି ପ୍ରସ୍ତୁତ କରିସାରିଲା ପରେ ଆମେ ତାକୁ ଖୋଲାରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ତେବେ ଏଇଠି ଦେଖନ୍ତୁ, 5-7 ମିନିଟ୍ ପରେ କ୍ଷୀର ମୋର ଏଇଠି ପୁରା ଭଲସେ ଫୁଟିଲାଣି। ଆଉ ସେଇଥିରେ ମୁଁ 5-6ଟି ଗୁଜୁରାତିକୁ ବି ଛେଚିକି ଦେଇଦେଇଛି, ଯେଉଁଟାକି କ୍ଷୀରରେ ଫୁଟିଲେ ତା'ର ବହୁତ ଭଲ ବାସ୍ନା ଆସିଥାଏ। ଏବେ କ୍ଷୀର ଭଲସେ ଟିକେ ଫୁଟି ସାରିବା ପରେ ଆମେ ଯେଉଁ ପାଳୁଅକୁ ବତୁରେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିବା। ତ ପାଳୁଅ ଆମର ସାଙ୍ଗେ ସାଙ୍ଗେ ହିଁ ବସି ଯାଇଥାଏ ତଳୁ, ତେଣୁ ଯେତେବେଳେ ବି ଆମେ ତାକୁ ଆଡ଼୍ କରୁଛନ୍ତି, ତାକୁ ପ୍ରଥମେ ଭଲସେ ଗୋଳେଇ ନେବା, ଯେମିତି ଆମର ପୁରା ସେଟା ଲିକ୍ୱିଡ଼ ଫର୍ମରେ ହେଇଯିବ, ଟିକେ ବି ଟାଣ ରହିବନି। ଆଉ ପାଳୁଅକୁ ଭଲସେ ଗୋଳେଇ ଦେଇ ସାରିଲା ପରେ ଆମେ ତାକୁ ଏଇ କ୍ଷୀରରେ ଆଡ଼୍ କରିବା। ତ ଯେତେବେଳେ ପାଳୁଅ ଆମେ ଆଡ଼୍ କରୁଛନ୍ତି, ତ ସାଙ୍ଗେ ସାଙ୍ଗେ ହିଁ ଡଙ୍କାରେ ତାକୁ ଗୋଳେଇବା, ନହେଲେ ଏଇଟା ଲମ୍ସ ହେଇଯିବ, କାରଣ ଏଇଟା ଆମର ସାଙ୍ଗେ ସାଙ୍ଗେ ହିଁ ଠିକ୍ ହେଇଯାଇଥାଏ। ଦେଖନ୍ତୁ, ମୁଁ ଗୋଟେ ହାତରେ ଏଇଠି ପାଳୁଅକୁ ଢାଳୁଛି ଆଉ ଆର ହାତରେ ତାକୁ ଭଲସେ ଏମିତି ମିଶାଇ ନେଉଛି। ଆଉ ଏଇଠି ଦେଖନ୍ତୁ, ପାଳୁଅ ଢାଳିବା ପରେ ସାଙ୍ଗେ ସାଙ୍ଗେ ଆମର ଏଇଟା ଠିକ୍ ହେବାକୁ ଲାଗିଲାଣି। ସେଇଥିପାଇଁ ଆମେ ତାକୁ ଏମିତି କଣ୍ଟିନ୍ୟୁଅସଲି ହିଁ ମିଶାଇଦେବା। ଆଉ ଯେଉଁଥିରେ ମୁଁ ପାଳୁଅ ନେଇଥିଲି, ସେଇଥିରେ ଆଉ ଟିକେ ପାଣି ଦେଇକି ତାକୁ ପୁଣି ଏମିତି ମିଶାଇ ଦେଉଛି। ଏବେ ଆମେ ଏହାକୁ ଭଲସେ ଏମିତି କଣ୍ଟିନ୍ୟୁଅସଲି ମିଶାଇବା, ନହେଲେ ଏଇଟା ଲମ୍ସ ହେଇଯିବ ଆଉ ଭଲସେ ସିଝିବ ବି ନାହିଁ।
ତ ଏହିପରି ଦେଖନ୍ତୁ, ଏଇଠି ମୋର ସାଙ୍ଗେ ସାଙ୍ଗେ କେତେ ଥିକ୍ ହେଇଯାଇଛି। ଯେହେତୁ ଆମର ପାଳୁଅ ପୁରା ଥିକ୍ ହେଇଯାଏ ଆଉ ତାର କ୍ୱାଣ୍ଟିଟି ବି ଟିକେ ଅଧିକ ହେଇଯାଏ, ତ ସେଇଥିପାଇଁ ଆମେ ଗୋଟିଏ ବଡ଼ ଫର୍ଚା ଜାଗାରେ ହିଁ ଯେତେବେଳେ ପାଳୁଅ ବନେଇବା ନେବା। ଆଉ ମୁଁ ଏଇଠି ଦେଖନ୍ତୁ, ଗୋଟିଏ ବଡ଼ ଫର୍ଚା ଜାଗା ନେଇଥିଲି, ଯେଉଁଟାରେ ମୁଁ କେତେ ଅଳ୍ପ ପାଣି ନେଇଥିଲି, କିନ୍ତୁ ଏଇଟା ଦେଖନ୍ତୁ ମୋର ପୁରା ବନିଯାଇଛି। ଏବେ ଆମେ ତାକୁ ଏମିତି ଡଙ୍କାରେ ଗୋଳେଇ ଗୋଳେଇକା ଭଲସେ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ ସିଝିବା ପାଇଁ ଦେବା। ଆପଣଙ୍କର ଯଦି ଅତିରିକ୍ତ ଥିକ୍ ହେଇଯାଉଛି, ତ ଆପଣ ସେଥିରେ ଆଉ ଟିକେ ବି ପାଣି ଆଡ଼୍ କରିପାରିବେ, କିନ୍ତୁ ମୋର ଏଇ କନସିଷ୍ଟାନ୍ସି ହିଁ ଠିକ୍ ଅଛି। ଆପଣ ବି ଯେତେବେଳେ ପାଳୁଅ ବନାଉଛନ୍ତି, ତ ଏଇ କନସିଷ୍ଟାନ୍ସିରେ ରଖିବେ, କାରଣ ଯେତେବେଳେ ପାଳୁଅ ଆମର ଥଣ୍ଡା ହେଇଯିବ, ସେଇଟା ଆହୁରି ବହୁତ ଥିକ୍ ହେଇଯାଇଥାଏ। ତେଣୁ ଟିକିଏ ଆମର ଏମିତି ପାଣିଆ ରହିଥିଲେ ହିଁ ଯେତେବେଳେ ଥଣ୍ଡା ହେଇଯିବ, ସେଇଟା ପୁରା ଥିକ୍ ହେଇଯିବ। ତ ଏବେ ଦେଖନ୍ତୁ, ପାଳୁଅ ପୁରା ଭଲସେ ଆମର ସିଝିଗଲାଣି। ଯେତେବେଳେ ଏଇ ଷ୍ଟେଜ୍ରେ ଆମେ ପାଳୁଅକୁ ଡଙ୍କା ମାରିବା, ତ ଏଇଟା ଆମର ବହୁତ ଜୋରରେ ଫୁଟିଥାଏ, ତ ଆପଣ କେୟାରଫୁଲି ହିଁ ଏଇଟାକୁ ବନେଇବେ। ଏବେ ଏଇଠି ଆମର ଦେଖନ୍ତୁ, ପାଳୁଅ ପ୍ରସ୍ତୁତ ହେଇଯାଇଛି। ବହୁତ ହି କମ୍ ସମୟରେ ଆଉ ବହୁତ ଇଜି ପ୍ରୋସେସ୍ରେ ଆଉ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ଏଇ ପାଳୁଅ ଖିରି ପ୍ରସ୍ତୁତ ହେଇଯାଇଛି। ଆପଣ ଏହାକୁ ପୂଜା ପର୍ବରେ ହେଉ କି ଖାଲି ଦିନରେ ବି ବନେଇ ପାରିବେ। ଆମର ପାଳୁଅ କାରଣ ଦେହ ପାଇଁ ବହୁତ ହି ଭଲ ହେଇଥାଏ। ବିଶେଷ କରିକି ଆମର ପେଟଜନିତ ରୋଗ ପାଇଁ ପାଳୁଅ ବହୁତ ହି ଭଲ ହେଇଥାଏ। ତ ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ପାଳୁଅ କ୍ଷୀରିକୁ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।